ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓ ସହିତ ସ୍ୱାଗତ କରୁଛି। ସାଧାରଣତଃ ରାତିରେ ଶୋଇବା ସମୟରେ ଅନେକ ଲୋକ ସ୍ୱପ୍ନ ଦେଖିଥାନ୍ତି। କିଛି ଲୋକଙ୍କୁ ଭଲ ସ୍ୱପ୍ନ ଆସିଥାଏ ତ ଆଉ କିଛି ଲୋକଙ୍କୁ ଖରାପ ସ୍ୱପ୍ନ ବା ଭୟଙ୍କର ସ୍ୱପ୍ନ ଆସିଥାଏ, ଯେଉଁଥିପାଇଁ କି ଭୟଭୀତ ହୋଇ ହଠାତ୍ ନିଦ ମଧ୍ୟ ଭାଙ୍ଗି ଯାଇଥାଏ। କିଛି ଲୋକଙ୍କୁ ପ୍ରତିଦିନ ଏହି ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତେବେ ବାସ୍ତୁଶାସ୍ତ୍ର ସାହାଯ୍ୟରେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ବାସ୍ତୁର କିଛି ସରଳ ଉପାୟ ଆପଣ ଖରାପ ଏବଂ ଭୟଙ୍କର ସ୍ୱପ୍ନରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ସେହି ଉପାୟ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ କରନ୍ତୁ। ତେବେ ଆସନ୍ତୁ ଜାଣିବା, ଅସଜଡ଼ା ତଥା ଅପରିଷ୍କାର ବିଛଣାରେ ଶୋଇବା ଦ୍ୱାରା ଆପଣଙ୍କୁ ମଧ୍ୟ ଖରାପ ସ୍ୱପ୍ନ ଆସିଥାଏ। ତେଣୁ ଶୋଇବା ପୂର୍ବରୁ ବିଛଣାକୁ ଭଲ ଭାବେ ସଫା କରି ଶୋଇବା ଉଚିତ। କାଗଜ କିମ୍ବା କପଡ଼ାରେ ଅଳ୍ପ ଚାଉଳ ତକିଆ ତଳେ ରଖିବା ଦ୍ୱାରା ଭୟଙ୍କର ଏବଂ ଦୁଃସ୍ୱପ୍ନରୁ ରକ୍ଷା ମିଳିଥାଏ। ଏହା ବ୍ୟତୀତ ରାତିରେ କେଶକୁ ବାନ୍ଧି ଶୋଇବା ଉଚିତ। ରାତିରେ କେଶ ଖୋଲା କରିକି ଶୋଇଲେ ଆପଣମାନଙ୍କୁ ଖରାପ ସ୍ୱପ୍ନ ଆସିଥାଏ। ବିଛଣାର ଆଖପାଖରେ କିମ୍ବା ତଳେ ଜୋତା ବା ଚପଲ ରଖିଥିଲେ ମଧ୍ୟ ଖରାପ ସ୍ୱପ୍ନ ଆସିଥାଏ। ଯଦି ଆପଣ ଘୋଡ଼ି ହୋଇଥିବା ଚାଦର ବା ବେଡସିଟ୍ ଗାଢ଼ ରଙ୍ଗର ହୋଇଥାଏ କିମ୍ବା ସେଥିରେ ହିଂସ୍ର ଜନ୍ତୁମାନଙ୍କର ପ୍ରିଣ୍ଟ ରହିଥାଏ, ତେବେ ଏହା ଦ୍ୱାରା ଆପଣମାନଙ୍କୁ ମଧ୍ୟ ଖରାପ ସ୍ୱପ୍ନ ଆସିଥାଏ। ତେଣୁ ଶୋଇବା ସମୟରେ ଏହି ସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ ଏବଂ ଛାଡ଼ି ଯାଇଥିବା ଚଦର ଏବଂ ବିଛଣାରେ କେବେ ହେଲେ ଶୁଅନ୍ତୁ ନାହିଁ। ରାତିରେ ଶୋଇବା ସମୟରେ ଡର ଲାଗୁଥିଲେ ତକିଆ ତଳେ କିମ୍ବା ତକିଆ ପାଖରେ ଛୁରୀ ରଖନ୍ତୁ, ନଚେତ୍ କିଛି କଣ୍ଟା ଆଦି ରଖନ୍ତୁ। ଏହା ଦ୍ୱାରା ରାତିରେ ଡର ଲାଗିନଥାଏ। ରାତିରେ ଦୁଃସ୍ୱପ୍ନ ଓ ଭୟରୁ ମୁକ୍ତି ପାଇବା ପାଇଁ ତମ୍ବା ପାତ୍ରରେ ଜଳ ରଖି ବିଛଣା ପାଖରେ ରଖିଦିଅନ୍ତୁ। ଏହି ସବୁ ପାଣିକୁ ସକାଳେ ଗଛରେ ଢାଳି ଦିଅନ୍ତୁ। ଏହା ଦ୍ୱାରା ଆପଣଙ୍କୁ କୌଣସି ଦୁଃସ୍ୱପ୍ନ ଆସି ନଥାଏ। ଯଦି ଆପଣମାନେ ଏହି ସବୁ ପାଳନ କରିବେ, ଆପଣଙ୍କୁ କୌଣସି ଦୁଃସ୍ୱପ୍ନ ଆସିବା ବଦଳରେ ଆପଣଙ୍କୁ ସବୁ ଭଲ ସ୍ୱପ୍ନ ଆସିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।